ବିଭିନ୍ନ ପ୍ରକାରର ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ଯେମିତି ଆମେ କହିପାରିବା, ମାର୍ଚ୍ଚ 20 ତାରିଖ ପଖାଳ ଦିବସକୁ ନେଇ, ପଖାଳକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଇଥିଲା ଯେ କିଭଳି ଭାବେ ପଖାଳରେ ଅନେକ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ରହିଛି ଏବଂ ଅନେକ ପ୍ରକାରର ଯେମିତି ଖାଦ୍ୟ ରହିଛି, ମାଣ୍ଡିଆରେ ମଧ୍ୟ ଅନେକ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହାକୁ ନେଇ ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଫୁଡ୍ that heel. ହିଲ୍ର ଅର୍ଥ ଉପଶମ। କିଭଳି ଭାବେ ଖାଦ୍ୟ ଉପାଦେୟତା ରହିଥାଏ ଅନେକ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟରେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଶ୍ରୀ ଜଗନ୍ନାଥ ମେଡ଼ିକାଲ ଯେଉଁ କଲେଜ ରହିଛି ତାର ପ୍ରଫେସର ଅଛନ୍ତି ଆମ ସହିତ ଅଛନ୍ତି, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଛନ୍ତି, ପ୍ରଫେସର ମାନେ ଅଛନ୍ତି। ସେମାନଙ୍କ ଠାରୁ ଜାଣିବା ଯେ ଆଜିର ଯେଉଁ ଆଲୋଚନା ଚକ୍ର ରହିଥିଲା, ସେ ଆଲୋଚନା ଚକ୍ର ଉପରେ କ'ଣ ସବୁ ବିଶେଷ ଆଲୋଚନା କରାଗଲା। ମ୍ୟାଡ଼ାମ୍, କ'ଣ କହିବା, ଫୁଡ୍ that heel ଏହାକୁ ନେଇକରି କ'ଣ କ'ଣ ଉଦାହରଣ ଦେଇପାରିବେ ଆପଣ, ଯାହାଫଳରେ ଲୋକମାନେ ଜାଣିପାରିବେ ଯେ ସେମାନେ ଖାଉଥିବା ଖାଦ୍ୟ ତାଙ୍କ ବିଭିନ୍ନ ପ୍ରକାର ଯେଉଁ ରୋଗ ରହିଛି, ରୋଗକୁ କିଭଳି ଭାବେ ପ୍ରତିରୋଧ କରିପାରିବେ?
ଖାଦ୍ୟ ରୋଗ ସୃଷ୍ଟି କରେ ନାହିଁ, ଅଖାଦ୍ୟ ରୋଗ ସୃଷ୍ଟି କରେ। ତ ଯେଉଁମାନଙ୍କର ରୋଗ ଅଛି, ସେମାନଙ୍କର ଅର୍ଥ ହେଲା ସେମାନେ ଅଖାଦ୍ୟ ଖାଇଛନ୍ତି। ତ ଖାଦ୍ୟ ଅଖାଦ୍ୟ ଭିତରେ ଯେଉଁ ବିବେଚନା ଶକ୍ତି, ଆମର ଗୋଟେ ବିଚାର ଶକ୍ତି ରହିବା ଦରକାର, ସେଟା ପ୍ରତ୍ୟେକ ମଣିଷ ଜ୍ଞାନ ଦ୍ୱାରା ବା ନିଜର କୂଳକୁ ପଚାରିବା ଦ୍ୱାରା, ନିଜର ବାପା ମା, ଜେଜେବାପା ଜେଜେମା, ଯେଉଁ କୂଳରେ ଯେଉଁ ଖାଦ୍ୟ ପ୍ରଚଳନ ଅଛି, ସେଇ ଖାଦ୍ୟ ବିଷୟରେ ନିହାତି ଭାବରେ ଜାଣିବା ଦରକାର। ଯେଉଁମାନେ ଖାଦ୍ୟକୁ ବଦଳେଇଛନ୍ତି, ଯାହା କୂଳରେ ନାହିଁ ଯେଉଁ ଖାଦ୍ୟ ସେମାନେ ବଦଳେଇଛନ୍ତି, ସେମାନଙ୍କୁ ସାଧାରଣତଃ ଭାବରେ ରୋଗ ବେଶ ଭୟଙ୍କର ଭାବରେ ତାଙ୍କୁ ଧରୁଛି। ସେଥିପାଇଁ ମୋର ଏତିକି ସମସ୍ତଙ୍କୁ କହିବାର ଅଛି, ଯାହା ଘରେ ଯେଉଁ ନିୟମରେ ଯେଉଁ ଖାଦ୍ୟ ସବୁ ତାଙ୍କ ପ୍ରଚଳନ ହେଉଛି, ସେ ଖାଦ୍ୟ ଉପରେ ଟିକେ ଭାବନ୍ତୁ ଆଉ ସେଇ ଖାଦ୍ୟକୁ ନିଜର ଭାବନ୍ତୁ। ଆଉ ଯଦି ବାହାରର କିଛି ଖାଦ୍ୟ ଖାଉଛନ୍ତି, ତାକୁ ଅଳ୍ପ ଖାଆନ୍ତୁ, ଅତ୍ୟଧିକ ତାକୁ
ଉଦାହରଣ କେତେ ଗୁଡ଼ିଏ?
ଉଦାହରଣ ହେଲା, ଆମେ ଓଡ଼ିଶାରେ ରହୁଛୁ, ଆମେ ସବୁ କୋଷ୍ଟାଲ, ଧର ପୁରୀରେ ମୁଁ ଅଛି, we are coastal people, ଆମେ ସାମୁଦ୍ରିକ ପାଖରେ ରହୁଛୁ। ଆମର ଭାତ, ମାଛ, ପରିବା ଆମର ସବୁଠୁ
ବଡ଼। ମାନେ ସମୁଦ୍ର ମାଛ ଏବଂ ଚିଲିକା ମାଛ।
ଯେଉଁ ମାଛ ହୁଅନ୍ତୁ, ମାଛରେ ଯେଉଁ ଓମେଗା 3 ଫ୍ୟାଟି ଏସିଡ୍ ଅଛି। ଆଉ ସାଧାରଣତଃ ଭାବରେ ମୁଁ ଆଜି କହିବାକୁ ଆସିଛି ଯେ ଖାଦ୍ୟ ଆଉ ମାନସିକତାର ଯେଉଁ ସମ୍ବନ୍ଧ ରହିଛି, ତାହାରି ଭିତରେ ମୁଁ କହିବାକୁ ଆସିଲି। ଖାଦ୍ୟ, ନିଦ୍ରା ଆଉ ମାନସିକତାର ସମ୍ବନ୍ଧ ବିଷୟରେ ମୁଁ ଆଜି କହିବାକୁ ଆସିଥିଲି। ଏଥିରୁ ଜଣାପଡ଼ୁଛି, ଯେହେତୁ ଆଜିକାଲି ବହୁତ ପ୍ରକାରର ଆକର୍ଷଣ ରହିଲାଣି, ଇନ୍ଦ୍ରିୟ ଆଭିମୁଖୀ ହେଇକି ବହୁତ ପ୍ରକାର ଲୋକମାନେ ଇନ୍ଦ୍ରିୟକୁ ଉତ୍ତେଜିତ କରିକି ରଖୁଛନ୍ତି, ଯାହାଦ୍ୱାରା କି ମାନସିକ ଭାରସାମ୍ୟ ଆଉ ରହୁନି। ସୁଇସାଇଡ଼ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲାଣି, ଯେଉଁଥିପାଇଁ ମୁଁ ବହୁତ ଆଘାତ ଯେତେବେଳେ ବି ମୁଁ ଶୁଣୁଛି ଯେ ଗୋଟେ ସୁଇସାଇଡ଼ ହେଲା, ଭାରି ଦୁଃଖ ଲାଗୁଛି। ଆଉ ତାର କାରଣ ମୁଁ ଖୋଜୁଛି, ଆଉ ସେ କାରଣର ପ୍ରାୟ ମୋତେ ସେ ଗୋଟିଏ କାରଣ ଜଣାପଡ଼ୁଛି ଯେ ତାଙ୍କର ଯେଉଁ ମାନସିକ ଭାରସାମ୍ୟତା ନ ରହିବାର ମୂଳ ମନ୍ତ୍ର ହେଲା, ସେମାନେ କୌଣସି ପ୍ରକାର ଆମର ଯେଉଁ ପାରମ୍ପରିକ ଜ୍ଞାନକୁ ଜମା ସେମାନେ ଶୁଣୁନାହାନ୍ତି। ଆମ ପରମ୍ପରାକୁ ବା ଆମର ଯେତିକ ଆମ ଘରୁ ଉତ୍ପତ୍ତି ହେଉଥିବା ଜ୍ଞାନକୁ ଜମା ସେମାନେ ତାର
ଆମ ପରମ୍ପରା ସହିତ ଆମ ଖାଦ୍ୟ ପ୍ରଣାଳୀ ମଧ୍ୟ ଆମର ଅଙ୍ଗାଙ୍ଗୀ ଜଡ଼ିତ।
ଆମ ପରମ୍ପରା, ଧର ମୁଁ ଏଇଠି ଜନ୍ମ ହେଇଛି ଓଡ଼ିଶାରେ, ମୁଁ ଚାଉଳ ଖାଉଛି, ମୋ ଚାଉଳରେ it is gluten free. ମୁଁ ଯଦି ଏବେ ଗହମ ଖାଇବି, which is filled with gluten, gluten ହେଲା ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ଏଥିରେ ଗ୍ଲୁଟାମେଟ୍ ବୋଲି ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଥାଏ, ସେଟା ଖାଇଲେ ଆପଣ ମାନସିକତାର ଉତ୍ତେଜନା ସୃଷ୍ଟି ହୁଏ। ଧର ମୁଁ ଏଇଠି ଏକୁ ଖାଇବି, ଏଇଟା ଯିବନି, ଏ କ୍ଲାଇମେଟିକ୍ କଣ୍ଡିସନରେ ଏଇଟା ଯିବନି, ଯେଉଁଠି ଯିବା କଥା ସେଠି ଯିବ। ଯେଉଁ ଜାଗାର ଯେଉଁ ଖାଦ୍ୟ ତାକୁ ହିଁ ଖାଇଲେ ସ୍ୱାସ୍ଥ୍ୟ ଆପଣଙ୍କର ଅତୁଟ ରହିବ। ଯେମିତି ଆଜିକାଲି ଛୁଆମାନେ ଯାହା ତାହା ଯେଉଁ ସବୁ ସେଲ୍ଫ ଲାଇଫ୍ ଥିବା ବା ଯେକୌଣସି ଗୋଟେ ମଲ୍ରେ ଯାଇକି ଯାହା ତାହା ଆମେ ଖାଉଛୁ।
ଫାଷ୍ଟଫୁଡ୍ ଗୋଟେ ଷ୍ଟାଇଲରେ ପରିଣତ ହେଇଗଲାଣି।
ଏଇଟା ଫାଷ୍ଟଫୁଡ୍ ତ ମୁଁ କହିପାରିବିନି, ତାକୁ ଆମେ ଜଙ୍କ ଫୁଡ୍ କହିବା। ଜଙ୍କ ଫୁଡ୍ ଆଉ ଜଙ୍କ ମୁଡ୍। ସେଇଥିପାଇଁ ସେମାନେ ଯେହେତୁ ଅଖାଦ୍ୟ ଖାଉଛନ୍ତି, ଅଖାଦ୍ୟ ସେମାନେ ଭାବୁଛନ୍ତି ବି, ତାଙ୍କ ଚିନ୍ତାଧାରାରେ କୌଣସି ପ୍ରକାର ସୃଜନଶୀଳତା ନାହିଁ, କୌଣସି ପ୍ରକାର ଗୋଟେ ସମନ୍ୱୟତା ନାହିଁ ତାଙ୍କ ଚିନ୍ତାଧାରାରେ। ଅତ୍ୟଧିକ ଯାହାକୁ କୁହନ୍ତି ଯେଉଁ ତାକୁ କ'ଣ କହିବି, stressful, all of them are so stressful because of the food habits. ଆଉ ଏହାଦ୍ୱାରା କ'ଣ ହେଉଛି ନା ଆମ ଛୁଆମାନେ, ଆମର ନେକ୍ସଟ ଜେନେରେସନ୍ ମାନେ, ସେମାନେ କୌଣସି ପ୍ରକାର, ଆପଣ ଦେଖନ୍ତୁ, ରକେଟ୍ ସାଇନ୍ସ ଆମର ଯେତେବେଳେ ତିଆରି ହେଇଥିଲା, ସେତେବେଳେ ସେମାନେ କେଉଁ ଖାଦ୍ୟ ଖାଉଥିଲେ? ରକେଟ୍ ସାଇନ୍ସ ପରେ ଏବେ ନୂଆ ସାଇନ୍ସ କ'ଣ ଆମର ସୃଷ୍ଟି ହେଇଛି?
ନୂଆ ଜିନିଷ କ'ଣ ସୃଷ୍ଟି ହେଇଛି ୟା ପରେ? ତ ଯେଉଁ ଖାଦ୍ୟ ଖାଇକି ଆମେ ଏତେ ଉଚ୍ଚକୁ ଆସିଲୁ, ଏବେ ଯେଉଁ ଏତେ ପ୍ରକାର ଖାଦ୍ୟ ଖାଇକି ଆମେ କ'ଣ କରୁଛୁ? ସେ ଖାଦ୍ୟରେ ନେଇକି ଆମେ ସାମାଜିକତାରେ ସମାଜ ପାଇଁ କ'ଣ କରୁଛୁ? କେବଳ ସେଲ୍ଫ ଡିଷ୍ଟ୍ରକ୍ସନ୍ କରୁଛୁ, ନିଜ ଗୋଡ଼କୁ ନିଜେ କାଟୁଛୁ ଯେ ଏ ଖାଦ୍ୟ ଖାଇକି। ଯେଉଁ ଖାଦ୍ୟରେ ସମାଜ ପ୍ରତି ସ୍ନେହ ରହୁନି, ସମାଜ ସହିତ ଚଳିବାର ଯେଉଁ ପ୍ରକାର ୟୁଜଫୁଲନେସ୍ ରହୁନି, ସେ ଖାଦ୍ୟର ମୂଲ୍ୟ କ'ଣ?
ଆମ ସହିତ ଅଛନ୍ତି ସୁଦର୍ଶନ ବେହେରା, ଡାକ୍ତର ସୁଦର୍ଶନ ବେହେରା। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଫୁଡ୍ that heel, ଏହାକୁ ନେଇକରି କ'ଣ କହିବେ? କିଭଳି ଭାବେ ନିଜର ଜୀବନଚର୍ଯ୍ୟା ପ୍ରତିଦିନ ଗୋଟେ ସାଧାରଣ ମଣିଷ କରିବା ଦରକାର?
ଆମର ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଫୁଡ୍ that hills, ଗୋଟେ ସେମିନାର କରୁଛୁ, ମ୍ୟାଡ଼ାମ୍ କହିଲେ ଏବେ। ତ ଆମେ ଚାହୁଁଛୁ ସାରା ବିଶ୍ୱ, ସାରା ଓଡ଼ିଶା କେମିତି ସୁସ୍ଥ ରୁହନ୍ତୁ, ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଏଇ ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛି କେଉଁ ଖାଦ୍ୟଟା ଖାଇବା ହିତ, କେଉଁ ଖାଦ୍ୟଟା ଖାଇବା ଅହିତ। ମ୍ୟାଡ଼ାମ୍ ଯେଉଁଟା କହିଲେ, ଆମେ ଚାହୁଁଛୁ ଗୋଟେ ଲୋକ ସୁସ୍ଥ ରହିବା ପାଇଁ ଯାହା ଯାହା ଆବଶ୍ୟକତା ଆମେ ସେୟା ହିଁ କରିବାକୁ ଯାଉଛୁ। ସେଇ ବିଷୟରେ ଗୋଟେ ସେମିନାର କରୁଛୁ।
ଯଥା କ'ଣ କ'ଣ ଖାଇବା ଦରକାର?
ଯଥା ଦେଖନ୍ତୁ, ଆମେ ଫାଷ୍ଟଫୁଡ଼୍ ଖାଇବାନି। ଆମେ ଯେଉଁ ପୂର୍ବରୁ ଯେଉଁ ଯେଉଁ ଖାଦ୍ୟ ଖାଉଥିଲେ, ଭାତ, ଡାଲି, ମାଛ, ଶାଗ ଯେମିତି ଖାଉଥିଲି ନର୍ମାଲି, ସେଇଟା ଆମେ ଖାଇବା। ପଖାଳ ବିଷୟରେ ତ ଆପଣଙ୍କୁ କହୁଥିଲି ପୂର୍ବରୁ। ତେଣୁ ଯେଉଁ ଯେଉଁ ଖାଦ୍ୟ ଖାଇବା ତାହା କେମିତି ଶରୀର ପ୍ରତି ଶ୍ରେୟ ହେବ, ଏଇଟା ହେଉଛି ଆମର ମୋଟୋ, ଆୟୁର୍ବେଦର ମୋଟୋ।
ସାର୍, କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ପଛରର କ'ଣ କାରଣ ରହିଛି?
ଆଜ୍ଞା, ଆପଣ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ 23 ମସିହାକୁ ସେ କ'ଣ କରିଛନ୍ତି ନା ଇୟର ଅଫ୍ ମିଲେଟ୍ ବୋଲି ଡିକ୍ଲେୟାର କଲେ। ତେଣୁ ଆମର ଯେଉଁ ସୁଆଁ ଧାନ ଆମର ଥିଲା, ଆମର ଶ୍ରାଦ୍ଧ ସମୟ ଗୋଟେ ବାଳୁଙ୍ଗା ଧାନ ଆମେ କରେ, ମାନେ ଧାନର ଅନେକ ଐତିହାସିକ କହନ୍ତି ଧାନଟା ଓଡ଼ିଶାରୁ ତିଆରି ହେଇଛି, ଯେଉଁଟାକି ମ୍ୟାଡ଼ାମ୍ କହୁଥିଲେ। ତେଣୁ ଧାନ ଆମର ମୁଖ୍ୟ, ଚାଉଳ ଆମର ମୁଖ୍ୟ ହେବା ଦରକାର। ପଇଡ଼ କଥା, ପଇଡ଼ କହୁଛି, ପଖାଳ କଥା ଯେଉଁ ଆପଣ କହିଲେ, ମୁଁ ଯୋଡ଼େ ଜିନିଷ ଆପଣଙ୍କୁ କହୁଛି, ଆମେ ସବୁ ରୋଗ ଭଲ କରିପାରିବାନି। ଯେଉଁ ରେଟ୍ରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ରେଟ୍ ମେଡ଼ିସିନ ବଢ଼ି ଚାଲିଛି, ଆମେ ଆମର ଡେଭଲପିଂ କଣ୍ଟ୍ରିରେ ଆମେ ତାକୁ ଦେଇପାରୁନୁ। ତେଣୁ ଆମେ ଏମିତି ଖାଦ୍ୟ ସିଲେକ୍ଟ କରିବା ଯେ ଆମକୁ ରୋଗ ହେବନି କି ଆମେ ଖାଇଦେବା। ଏକ୍ଜାମ୍ପଲ୍, ଆମେ ବର୍ତ୍ତମାନ ଭିକ୍ସ ଖାଉଛେ ମାର୍କେଟରେ, ଷ୍ଟ୍ରେପସିଲ୍ ଖାଉଛେ, why not ଅଦା ଆଉ ଗୁଡ଼? ଚରକ କହୁଛନ୍ତି ଯଦି ଅଦାକୁ ବାଟିକିରି ଗୁଡ଼ ସାଙ୍ଗେ ମିଶେଇ ଆପଣ ଖାଇପାରିବେ, ଆପଣ କମିଯିବ ବ୍ୟାକେ, ନାଇଁ, ଥଣ୍ଡା କାଶ କମିଯିବ।
ମୁଣ୍ଡ ବିନ୍ଧା କମିବ, ଥଣ୍ଡା।
ଏଇଟା ହୋମ୍ ରିମେଡ଼ି। ସପୋଜ ଆପଣଙ୍କ ଝାଡ଼ା ଅଣ୍ଟା, ଆପଣ ସିଆଟିକା ହେଉଛି, ଲମ୍ବାଗୋ ସିଆଟିକା ସିଣ୍ଡ୍ରୋମ୍ସ, ଅଣ୍ଟା କାହାର ନାହିଁ, ଓବେସିଟି ବଢ଼ିଲାଣି। ତେଣୁ ସେଠି ଆମର ଚରକ କହୁଛନ୍ତି ଏରଣ୍ଡ ବାର୍ତ୍ତାକୁ ଜଡ଼ା ତେଲରେ ବାଇଗଣକୁ ଭାଜିକି ଆପଣ ଉପରବେଳା ଖାଆନ୍ତୁ, ଆପଣଙ୍କ ପେନ୍ କମିଯିବ। I experience my life, ମୋର 30 ଇୟର୍ସ ଏକ୍ସପିରିଏନ୍ସ ଭିତରେ ବହୁତ ଲୋକଙ୍କୁ ଦେଇଛି, କମିଯାଇଛି। ଗ୍ୟାସିଡ଼ିଟି ହେଉଛି, କିଚେନ୍ ଭିତରେ ଧନିଆ, ପାନମଧୁରୀ, ଜୁଆଣି, ଅଳେଇଚ ଖାଆନ୍ତୁ। ତେଣୁ ଆମେ ମେଡ଼ିସିନ କାହିଁ ଯିବା, why not food? ଆମ ଘରେ ଏଭ୍ରିଥିଙ୍ଗ ଅଛି। ଏଇ କନସେପ୍ଟକୁ ନେଇ ଆମେ ଦେଖୁଛେ ଆମର ୟୁରୋପିଆନ୍ କଣ୍ଟ୍ରି, ଆମେରିକାନ୍ କଣ୍ଟ୍ରିରେ ୱିମେନ୍ ମାନେ ସେମାନଙ୍କର 25% ଇନକମ୍କୁ ବ୍ୟୁଟି କେୟାର ଖର୍ଚ୍ଚ କରୁଛନ୍ତି। ଯଦି ମାର୍କେଟ ଚାହୁଁଛି ବ୍ୟୁଟି କେୟାର, ତେବେ ଆମେ ପ୍ଲାଣ୍ଟ ପାଉଡ଼ରକୁ ଆମେ କାହିଁ ନ ଦେବା? ଆମ ପିଲାମାନେ ଏଇ ଖାଲି କ୍ଲାସିକାଲ ଆୟୁର୍ବେଦ କାହିଁ ପଢ଼ିବେ? Why not nutrition, why not beauty care? ଏଇ କନସେପ୍ଟ ନେଇ ଆମେ ଗୋଟେ ସବୁ 6ଟା କଲେଜକୁ ନେଇ ଆମ ପ୍ରିନ୍ସିପାଲ ଏବଂ ସ୍ୱସ୍ଥପଥ ଡିପାର୍ଟମେଣ୍ଟ ଗୋଟେ କୋଲାବୋରେସନରେ ସମସ୍ତ ମେଡ଼ିକାଲ କଲେଜ, ଆୟୁର୍ବେଦ କଲେଜ ନେଇ ଏ ମନ୍ଥନ ଆରମ୍ଭ କରିଛନ୍ତି।
ମ୍ୟାଡ଼ାମ୍, ଗୋଟେ ପ୍ରତିଦିନ ଗୋଟେ ଜୀବନଚର୍ଯ୍ୟା ଗୋଟେ ଲୋକ ପାଇଁ କ'ଣ କ'ଣ ସେ ଖାଇବା ଦରକାର, ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ଆପଣ ଏବେ ତ ନବରାତ୍ରି ଚାଲିଛି, ଚୈତ୍ର ନବରାତ୍ରି। ଦେବୀ ମହାତ୍ମ୍ୟରେ ଦୁଇଟା ଜିନିଷକୁ ବହୁତ, ଶରୀର ତତ୍ତ୍ୱ ଅନୁସାରେ ଦୁଇଟା ଜିନିଷକୁ ବହୁତ ମହତ୍ତ୍ୱ ଦିଆଯାଇଛି। ୟା ଦେବୀ ସର୍ବଭୂତେଷୁ କ୍ଷୁଧା ରୂପେଣ ସଂସ୍ଥିତା, ୟା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। କ୍ଷୁଧା, ଆମେ ଏମିତି ଖାଇବା ଯେମିତି ଆମ ଭୋକଟା ଉଜାଗର ରହିବ। ଆମେ ପୁରା ଏମିତି ଖାଇବାନି ଯେ ଅଗ୍ନିଟା କେବେ ଆମେ ପୁରା ବନ୍ଦ କରିଦେବାନି, ଏତେ ଖାଇବାନି ଯେ ଯେମିତି ଆମକୁ ଭୋକ ଲାଗିବନି। ଏମିତି ଖାଇବା ଯେମିତି ସବୁବେଳେ ଭୋକ ଲାଗୁଥିବ। ଏତିକି ଯଦି ଆମେ ମନେ ରଖିବା, ଆଉ ଯାହା ଆମର ପାରିପାର୍ଶ୍ୱିକ ଆମର ଯେଉଁ ଆଗ୍ରିକଲଚରାଲ ସବୁଯାକ ଆମର ଉପଜ ଯେଉଁଗୁଡ଼ା ଅଛି, ସେଇଗୁଡ଼ାକୁ ଯଦି ଆମେ ଟିକେ ନିୟମ ଭାବରେ ସମୟ ସହିତ ଯେତିକି ଖାଇବା କଥା। ସବୁବେଳେ କୁହାଯାଇଛି ଯେ ଆମର ଶାସ୍ତ୍ରରେ ହଉ ଭାବରେ ହଉ, ଗୋଟିଏ ବହୁତ ଭଲ ଶ୍ଲୋକ ମୋର ସବୁବେଳେ ମନେ ପଡ଼େ, ମୁଁ ଆଜି ସମସ୍ତଙ୍କୁ କହୁଛି। କେତେ ଖାଇବା କଥା ଏଇଟା ଧରନ୍ତୁ, ଆମର କଂସାର ମାପକାଠି କ'ଣ? ନିଜ ଆଞ୍ଜୁଳା ହେଲା ଗୋଟିଏ କଂସା। ତ ଆମେ ଏହାକୁ ଗୋଟେ କଂସା ଧରିବା ବା ଏହାକୁ ଗୋଟେ ମାପ ଧରିବା, ମେଜରମେଣ୍ଟ ଅଫ୍ ଫୁଡ୍। ତ ସେଇ ଅନୁସାରେ ଏକ ଭୁକ୍ତା ମହାୟୋଗୀ।
ଯିଏ ଗୋଟିଏ ଥର ଆଞ୍ଜୁଳାଏ ଖାଏ ସେ ୟୋଗୀ। ୟୋଗ କହିଲେ କ'ଣ ନା ଶରୀର, ମନ ଆଉ ତାର ଆତ୍ମା ଏକ ରହିଛି, ଯିଏ ସମସ୍ତଙ୍କର ମଙ୍ଗଳମୟ କାମନା କରିକି ତାର ସଂସାରରେ ସମୟ କାଟୁଛି। ଦୁଇ ଭୁକ୍ତା ମହାଭୋଗୀ, ସେ ରାଜା। ଯିଏ ଦୁଇଥର ଏ ଆଞ୍ଜୁଳାଏ ଦୁଇଥରରୁ ଖାଉଛି ସେ ରାଜା। ତ୍ରୟୀଭୁକ୍ତା ମହାରୋଗୀ, ଆଉ ଯିଏ ତିନିଥର ଖାଇଲା ତାକୁ ରୋଗ ଗ୍ରାସ କରିବ ହିଁ କରିବ। ଚତୁର୍ଭୁକ୍ତା, ଯିଏ ଚାରିଥର ଖାଉଛି ସେ ମହାଦ୍ରୋହୀ, ସେ ଚୋର, ତାକୁ ମାର। ତ ଖାଦ୍ୟ ହେଲା your amount, your timing and your discriminative power, what to eat, what not to eat. That is all about the healing power of food. Next come, ଯଦି ଆପଣ ଖାଉଥିବେ ଆଉ ଭଲରେ ଶୋଉଥିବେ, ନିଦ୍ରା ଦେବୀଙ୍କର ବି ଏଥିରେ ଖାଦ୍ୟ ଉପରେ ବହୁତ ପ୍ରଭାବ ରହିଛି। ଆଡ଼େ ଖାଉଥିବେ ଆଉ ଆପଣ 8 ଘଣ୍ଟା ଶୋଉଥିବେ, ମୋତେ ଲାଗୁନି କେଉଁ ପ୍ରକାରର ବି କେଉଁ ବାଟରେ ବି ହଉ ଆପଣଙ୍କ ପାଖକୁ ରୋଗ କେବେ ବି କୌଣସି ଗତିରେ ବି ଆସିପାରିବ।
ନିଶ୍ଚିତ। ଗୋଟେ ଜିନିଷ ଆଜି ମନେ ପଡ଼େ ମୋର ବି, ଯଦି ଅତ୍ୟଧିକ ମାତ୍ରାରେ ଆପଣ ଖାଇ ଦେଇଛନ୍ତି ତାହେଲେ ମଧ୍ୟ ନିଦ ସଠିକ ଭାବେ ହେବନି ରାତିରେ।
ସବୁବେଳେ ଏତିକି ଖାଇବେ ଯେମିତି ଭୋକଟା ଥିବ।
ନିଶ୍ଚିତ, ଗୋଟେ ବଡ଼ କଥା ଅର୍ପିତା ପ୍ରିୟଦର୍ଶିନୀ ମ୍ୟାଡ଼ାମ କହୁଛନ୍ତି ଯେ ଖାଇବା ଉପରେ ମଧ୍ୟ କଣ୍ଟ୍ରୋଲ ରହିବା ଦରକାର ଏବଂ ଖାଦ୍ୟ କ'ଣ ଖାଇବେ, ବିଶେଷ କରି ଆପଣ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ଓଡ଼ିଆ ହିସାବରେ ଓଡ଼ିଆର ପଖାଳ ଖାଇବେ, ମାଛ ଭଜା ଖାଇବେ ଏବଂ ଅନ୍ୟାନ୍ୟ ଯେଉଁ ରିଲେଟେଡ୍ ଜିନିଷ ତାକୁ ଖାଇବେ।
ପଦେ କହିବି, କାରଣ ପଖାଳ ସମସ୍ତେ ଖାଆନ୍ତି, କିନ୍ତୁ ପଖାଳରେ ଦେଖିକି ଖାଇବେ ଆଜ୍ଞା, ଲୁଣଟା ଝାଳ ଉପରେ ଡିପେଣ୍ଡ କରେ। ଆପଣ ଯଦି ଲୁଣ ବେଶୀ ଖାଇଦେବେ ବ୍ଲଡ଼ ପ୍ରେସର ହେଇଯିବ। ତ ଯେତିକି ଝାଳ ସେତିକି ଲୁଣ ପକେଇବେ। ଯଦି ଝାଳ ବୋହୁନି, ଏୟାର କଣ୍ଡିସନରେ ପଖାଳ ଖାଉଛନ୍ତି, ତାହେଲେ ଲୁଣ ପକେଇବେନି। ଏ ଝାଳ ଯେତିକି ବହିବ ସେତିକି ଲୁଣ ପକେଇବେ, ଏଇଟା ଏତିକି ଜାଣିଥାନ୍ତୁ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ ଫୁଡ୍ that heel, food କେତେ ଦୂର ଗୋଟେ ରୋଗକୁ ଉପଶମ କରିବାରେ ଉପାଦେୟତା ସୃଷ୍ଟି କରିଥାଏ। ଏହା ଏକ ଗୋଟେ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ଖାଦ୍ୟ କ'ଣ କ'ଣ ଖାଇବା ଦରକାର ଏବଂ ଖାଦ୍ୟ କେତେ ମାତ୍ରାରେ ଖାଇବା ଦରକାର, କାରଣ ଖାଦ୍ୟ ଉପରେ ନିଦ୍ରା ନିର୍ଭର କରୁଛି। ତେଣୁ ଜଣେ ଯଦି ଉତ୍ତମ ଖାଦ୍ୟ ଖାଇବ, ଅଖାଦ୍ୟ ନ ଖାଇ ଉତ୍ତମ ଖାଦ୍ୟ ଖାଇବ, ତାହେଲେ ତାର ନିଦ୍ରା ସଠିକ୍ ଭାବେ ଯିବ ଏବଂ ତାକୁ କୌଣସି ପ୍ରକାର ରୋଗ ହେବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।